Hello students, welcome to my class. Last class କ'ଣ ହେଇଥିଲା ବେଲେ ଏକ୍ସରସାଇଜ 14C ର ହେଲା କ୍ୱେଶ୍ଚିନ୍ ନମ୍ବର 4 ସରିଯାଇଥିଲା ବେଲେ, ହଁ ନା? ଆଜି କ'ଣ କରିବା ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ 14C ର କ୍ୱେଶ୍ଚିନ୍ ନମ୍ବର 5। ଠିକ୍ ଅଛି। ଦେଖ, ଲାଷ୍ଟରେ କ'ଣ ଥିଲା, କିଛି ଆମେ ଫର୍ମୁଲା ୟୁଜ୍ କରିଥିଲେ ହେଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, କିଛି ଫର୍ମୁଲା ନାହିଁ ପିଲେ, ବେସିକ୍ ଫଣ୍ଡାମେଣ୍ଟାଲ କିଛି ଆମେ ପ୍ରପର୍ଟି ୟୁଜ୍ କରିବା, ତାକୁ ଆମେ ସଲ୍ଭ କରିପାରିବା ପିଲେ। ଓକେ ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ଦେଇଛି ପିଲେ, question number 5, bit number 1, limit x tends to 0 root over of x plus 1 minus 1 whole by କ'ଣ ଦେଇଛି ପିଲେ, x ଦେଇଛି ରେ। ଦେଖ, ସିମ୍ପଲି କାମ କର। ଦେଖ, କିଛି ଫର୍ମୁଲା ମୁଁ ରିକ୍ୱାର ନାହିଁ ବୋଲେ, ଖାଲି ତମେ ଦେଖି କାମ କର, ଏଠି କିଛି ପ୍ରପର୍ଟି ୟୁଜ୍ କର, ସଲ୍ଭ ହେଇଯିବ। ଦେଖ କ'ଣ କରିବା ଇଏ solution, limit x tends to 0 root over of x plus 1 minus 1 by ରହିଲା x। ଯେହେତୁ ଭ୍ୟାଲୁ କ'ଣ ଅଛି ପିଲେ ଆମର ଏଠି ସ୍କୋୟାର ରୁଟ୍ ଅଛି ରେ, ତ କ'ଣ କରିବା ଆମେ ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦିଅ ତଳ ଉପରେ। ତ ଦେଖ ଇଏ କ'ଣ ହେଲା, limit x tends to 0 root over of x plus 1 minus 1, ଆକୁ ମଲ୍ଟିପ୍ଲାଏ କଲେ ଆର କଞ୍ଜୁଗେଟ୍ରେ root over of x plus 1 plus 1 whole divided by x into root over of x plus 1 plus 1। ଠିକ୍ ଅଛି ପିଲେ। ଏବେ ଦେଖ କ'ଣ ହେଲା, this equal to, ଆଚ୍ଛା ଫାର୍ଷ୍ଟ ତମେ କହିବ ସାର୍ କାହିଁକି ଆମେ ଏମିତି କରିବା, ତ କାହିଁକି କରିବା ବୋଲେ ସପୋଜ ଯଦି ମୁଁ x equal to 0 ପକାଇଦେଲି, ତ 0 ହେଲେ କ'ଣ ହେଲା, root over of 1 1, 1 minus 1 କ'ଣ ହେଲା 0, 0 divided by 0 ପକାଇଲେ ଇଏ 0 ପିଲେ। ଯେହେତୁ କ'ଣ ହେଉଛି 0 ବାଇ 0 ଫର୍ମ ପଳେଇ ଆସୁଛି, ତାହେଲେ କ'ଣ କରିବା ଆମେ ରେସନାଲାଇଜ୍ କରିଦେବା। ଠିକ୍ ଅଛି। ଦେଖ ଆପରେ ଷ୍ଟେପ୍ କ'ଣ ହେବ, ଇଏ limit x tends to 0 ହେଲା a minus b into a plus b, ତ ହେଇଗଲା କ'ଣ ପିଲା ଆମର root over of x plus 1 ର ହୋଲ୍ ସ୍କୋୟାର ନା, ଇଏ root over of x plus 1 ର ହୋଲ୍ ସ୍କୋୟାର ମାଇନସ୍ 1 ର ସ୍କୋୟାର ଡିଭାଇଡେଡ୍ ବାଇ କ'ଣ ରହିଲା x into root over of x plus 1 plus 1। ଦେଖ ଇଏ କ'ଣ ହେଲା, limit x tends to 0, ଇଏ ଭ୍ୟାଲୁ କ'ଣ ହେଲା ପିଲେ x plus 1 minus 1 divided by x into root over of x plus 1 plus 1 ହେଲା। ଦେଖ 1 କୁ 1 କ୍ୟାନସଲ୍ ହେଲା ପିଲେ, ତ this equal to କ'ଣ ହେବ, limit x tends to 0 x by x into root over of x plus 1 plus 1। ଦେଖ ଏଠି କ'ଣ ହେଲା, x କୁ x cancel ହେଇଗଲା ପିଲେ। ଯଦି ମୁଁ କ'ଣ କରୁଛି ଏବେ x equal to 0 put କରିଦେଲେ, ତ ଦେଖ କ'ଣ ହେଲା, this equal to 1 by ଇଏ root over of 1 ହେଉଛି 1 plus 1 2 ହେଇଗଲା ପିଲେ। ଠିକ୍ ଅଛି ନା, ସିମ୍ପଲ୍ 1 ରେ ପିଲେ ହେଲା। ଦେଖ ଏବେ କ'ଣ କରିବା, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। ଦେଖ ବୋଲେ କ୍ୱେଶ୍ଚନ ନମ୍ବର 2 କ'ଣ ଅଛି, limit x tends to 0 root over of x plus 2 minus root 2 divided by କ'ଣ ଦେଇଛି ପିଲେ x ଦେଇଛି ରେ। ଦେଖ ଆକୁ ଆମେ କେମିତି ସଲ୍ଭ କରିବା, ସେମ୍ ଆଉଥରେ ଯେହେତୁ କ'ଣ ଅଛି ସ୍କୋୟାର ରୁଟ୍ ଅଛି ନା, କ'ଣ କରିବା ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦିଅ। ତ କ'ଣ ହେଇ ଆସିବ, limit x tends to 0 root over of x plus 2 minus root 2, ଆକୁ ମଲ୍ଟିପ୍ଲାଏ କରିବା କଞ୍ଜୁଗେଟ୍ରେ root over of x plus 2 plus root 2 whole divided by ଇଏ x ଥିଲା x ରଖ ଇଣ୍ଟୁ କ'ଣ ହେଲା ପିଲେ root over of x plus 2 plus root 2। ତ this equal to କ'ଣ ହେବ, limit x tends to 0, ଇଏ ହେଉଛି a minus b a plus b, again same formula ପକାଅ ପିଲେ, a square minus b square formula ପକାଅ। ତ ମୁଁ ଡାଇରେକ୍ଟ ପକେଇ ଦେଉଛି root over of x plus 2 ର ହୋଲ୍ ସ୍କୋୟାର ମାନେ କ'ଣ ହେବ, x plus 2 minus ଇଏ root 2 ର ହୋଲ୍ ସ୍କୋୟାର ମାନେ 2 ଆଇଲା ପିଲେ, ବାଇ x into କ'ଣ ରହିଲା ରେ root over of x plus 2 plus root 2। ଠିକ୍ ଅଛି ନା? ଆଚ୍ଛା ଏ କେସ୍ରେ ବି ଆମେ କାହିଁକି ଆପ୍ଲାଏ କରୁଛେ ଏଇଟା, ଯଦି ମୁଁ 0 ପୁଟ୍ କଲି root 2 minus root 2 0 by A 0, 0 by 0 form ହିଁ ଅଛି ବୋଲେ ଇଏ। ଠିକ୍ ଅଛି ନା? ସବୁ ଜାଗା ସେ ଫର୍ମ ଅଛି, ଆମେ ଚେଞ୍ଜ କରି ଚାଲିଛେ। ଦେଖ 2 କୁ 2 କ୍ୟାନସେଲ୍ ହେଇଗଲା, this equal to କ'ଣ ହେବ, limit x tends to 0 x divided by x into root over of x plus 2 plus root 2, x କୁ x cancel। ଯଦି ମୁଁ ଏବେ x equal to 0 ପକେଇଲି, ଦେଖ କ'ଣ ଆସିଲା 1 by ଇଏ 0 plus root 2 ମାନେ root 2 ରହିଲା plus root 2, that equal to 1 by 2 root 2। ଠିକ୍ ଅଛି ନା ପିଲେ? ପୁରା ଇଜି ସିମ୍ପଲ୍ କ୍ୱେଶ୍ଚନ୍ ଯାକ ବୋଲେ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 3 କୁ ଆସିବା। ଦେଖ ବିଟ୍ ନମ୍ବର 3 କ'ଣ ଅଛି, କ୍ୱେଶ୍ଚନ୍ ନମ୍ବର ପିଲେ 3, limit X tends to 5 ଦେଇଛି ପିଲେ, root over of x minus root 5 divided by ଦେଇଛି ପିଲେ x minus 5। ଠିକ୍ ଅଛି ନା? ଦେଖ ପିଲେ, ତମେ ଚାହିଁଲେ ପିଲେ ତମେ ଏ କ୍ୱେଶ୍ଚିନ୍ ବି ତମକୁ କରିପାରିବ। ତମେ ଆକୁ ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କର, ତାକୁ ସଲ୍ଭ କର, ହେଇପାରିବ। ବା ଆକୁ ଆମେ ଫର୍ମୁଲା ବି ପକେଇ ପାରିବା ପିଲେ। କ'ଣ ଜାଣିଛ ନା? କ'ଣ ଲେଖିପାରିବା ଏଠି? This equal to limit x tends to 5 x power half minus 5 power half by x minus 5 ହେଇପାରିବ। ଟିକେ ଚେକ୍ କର ପିଲେ, x power n minus a power n by x minus a ଫର୍ମାଟ୍ରେ ଅଛି ଇଏ। ଦେଖ, ଆକୁ ମୁଁ କ'ଣ ଲେଖିପାରିବି? This equal to limit x tends to 5 ତ ରହିଲା ପିଲେ, ହେଲା, ଲେଖିଦେଲେ ଏ ଫର୍ମଟା। ତ ଫର୍ମୁଲା ଅନୁସାରେ କ'ଣ ଲେଖିପାରିବି ମୁଁ ଏଠି? ହାଫ୍ ଇଣ୍ଟୁ ମାନେ n into a power ମାନେ 5 power half minus 1। ଠିକ୍ ଅଛି ନା? This equal କ'ଣ ହେବ? Half into 5 power minus half. This equal କ'ଣ ହେଲା? 1 by 2 root 5 ପିଲେ। ଚେକ୍ କର, ଭ୍ୟାଲୁ କ'ଣ ହେଲା? 1 ବାଇ କ'ଣ ଆସୁଛି? 2 root 5। ଜଣେ ଚାହିଁଲେ ଏ ମେଥଡ଼ରେ କର, ବା ତମେ କାମ କରିବ ପିଲେ, ଯେଉଁ ଫର୍ମ ଥିଲା ଆମର, କ'ଣ ଥିଲା କ୍ୱେଶ୍ଚିନ୍ଟା? ଅର୍ ହେଲା, ଆଇନି ଅର୍ କରୁଛି। ଲିମିଟ୍ x tends to କ'ଣ ଥିଲା? 5 ଥିଲା ନା? ଯଦି ମୁଁ ଡାଇରେକ୍ଟ 5 ପକାଇ ଦେଉଛି ତ ରୁଟ୍ 5 ରୁଟ୍ 5 0 ହେଇଗଲା, ଇଏ 5 5 0 ହେଇଗଲା। ତ କାମ କରିବା, ରୁଟ୍ x minus root 5କୁ ମଲ୍ଟିପ୍ଲାଏ କରିଦିଅ ରୁଟ୍ x plus root 5 ସହିତ, ହୋଲ୍ ବାଇ କ'ଣ ଅଛି? X minus 5 into root x plus root 5। ଏବେ ଯଦି ତାକୁ ସଲ୍ଭ କରିବ ପିଲେ, ଇଏ x minus 5 cancel ହେଇଯିବ, ଆରାମସେ ଆନ୍ସର୍ ପଳେଇ ଆସିବ। ତୁମେ x equal to 5 ପକ, root 5 plus root 5, ଇଏ ଭ୍ୟାଲୁ ବି କ'ଣ ଆସିବ ଆମର? 1 by 2 root 5। Okay ନା ପିଲେ? ତୁମେ ଯେଉଁ ମେଥଡ଼ରେ କଲେ ତୁମ ଇଚ୍ଛା। ତ କ୍ୱେଶ୍ଚିନ୍ ନମ୍ବର 1, 2, 3 ହେଇଗଲା, ଆଉ କପି କରିଦିଅ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କମ୍ପ୍ଲିଟ୍ ପିଲେ, ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଆଉ ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର ପିଲେ 4। ଦେଖ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲେ, limit x tends to 0 root over of 3 minus 2x minus root 3 divided by କ'ଣ ଦେଇଛି ପିଲେ? X ଦେଇଛି ପିଲେ। କ'ଣ ଦେଇଛି? X ଦେଇଛି। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ସବୁ ଯାକ ସେମ୍ ମେଥଡ଼ ପିଲେ, ହେଲା। ଯାହା ବି ତ ଯଦି ତୁମର ରୁଟ୍ ଓଭର ଭିତରେ ରହିଲା, ତ କ'ଣ କରିବା? କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦିଅ। ତ କ'ଣ କରିବା? Limit x tends to 0 root over of 3 minus 2x minus root 3, ଆକୁ ମଲ୍ଟିପ୍ଲାଏ କରିବା root over of 3 minus 2x plus root 3 whole divided by ଇଏ x କୁ x ରହିଲା। ଏଗେନ୍ କାମ କର, 3 minus 2x plus root 3 ତଳ ଉପରେ ଗୁଣ ଦେଲେ ପିଲେ। ତ କ'ଣ ଦେଖ ଇଏ ଆସିବ? This equal to limit x tends to 0 a minus b a plus b। ତ ଇଏ ହେଇଗଲା 3 minus 2x ର ହୋଲ୍ ସ୍କୋୟାର, ରୁଟ୍ ଓଭର ରହିଲା, ତ ଉଠିଗଲା ରୁଟ୍ ଓଭରଟା, ମାଇନସ୍ କ'ଣ ହେଲା? ରୁଟ୍ 3 ର ହୋଲ୍ ସ୍କୋୟାର ମାନେ 3 ରହିଲା ପିଲେ, ହୋଲ୍ ବାଇ ଦେଖ କ'ଣ ହେଲା? X into root over of 3 minus 2x plus root 3। ଦେଖ କ'ଣ ଆସିବ? Limit x tends to 0 3 minus 2x minus 3 divided by x into root over of 3 minus 2x plus root 3। 3 କୁ 3 କ୍ୟାନସେଲ୍ ପିଲେ, ହେଲା ନା? ଦେଖ ଏବେ କ'ଣ ହେଲା ଇଏ? Limit x tends to 0 minus 2x by x into root over of 3 minus 2x plus root 3। X କୁ x cancel ପିଲେ। ଯଦି ମୁଁ x equal to 0 ପକେଇଦେଲି ତ କ'ଣ ଦେଖାଗଲା? Minus 2 by root over of 0 ହେଇଗଲା ଇଏ ନା, ରୁଟ୍ 3 ରୁଟ୍ 3, ତ 2 root 3, 2 କୁ 2 କ୍ୟାନସେଲ୍, ତ ଭ୍ୟାଲୁ କ'ଣ ହେଲା ଏଠି ଆମର? Minus 1 by root 3। କିଛି ପ୍ରୋବ୍ଲେମ୍ ହେଲା ପିଲେ ଏଠି? କିଛି ପ୍ରୋବ୍ଲେମ୍ ହେଇଥିବ ଭାବୁଛି ମୁଁ। ଓକେ ନା? କପି କରିଦିଅ ପିଲେ। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ? କ୍ୱେଶ୍ଚିନ୍ ନମ୍ବର ହେଉଛି 5 କୁ ଯିବା। କ୍ୱେଶ୍ଚିନ୍ ଦେଇଛି ପିଲେ, limit x tends to 5 root over of x minus 1 minus 2 divided by x minus 5। ଦେଖ, ଆକୁ ଆମେ କେମିତି ସଲ୍ଭ କରିବା? ଏଗେନ୍ ସେମ୍ କାମ କରିବା ପିଲେ। ଫାର୍ଷ୍ଟ କ'ଣ ଅଛି କ୍ୱେଶ୍ଚିନ୍ ଆମର? ସ୍କୋୟାର ରୁଟ୍ ଅଛି ନା, ତ କ'ଣ କରିବା? ତାର କଞ୍ଜୁଗେଟ୍ରେ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ। ତ limit x tends to 5, ଟିକେ ଚେକ୍ କରିବା ଯଦି 5 ପକେଇଲେ କ'ଣ ଆସୁଛି ଆମର। 5 ପୁଟ୍ କର, 5 minus 1 4, root 4 ହେଉଛି 2, 2 minus 2 0 by 0, ମାନେ 0 ବାଇ 0 ଫର୍ମ ତ ଅଛି ଅଲରେଡ଼ି ହେଲା। ତା ପାଇଁ କ'ଣ କରିବା ଆମେ? ଫୋର୍ କରିବା। X tends to କ'ଣ ହେଲା? 5 ହେଲା। ରୁଟ୍ ଓଭର ଅଫ୍ କ'ଣ ଅଛି ବୋଲେ x minus 1 minus 2, ଆକୁ ମଲ୍ଟିପ୍ଲାଏ କଲି ୟାର କଞ୍ଜୁଗେଟ୍ରେ, ମାନେ root over of x minus 1 plus 2ରେ multiply କରିଦେଲି, ହୋଲ୍ ବାଇ ଇଏ ହେଉଛି x minus 5 into ଯାହା ମଲ୍ଟିପ୍ଲାଏ ଉପରେ କରିଥିଲି root over of x minus 1 plus 2। ଠିକ୍ ଅଛି। This equal କ'ଣ ହେବ? Limit x tends to 5 a minus b a plus b formula ପକାଇ ଦିଅ। ତ କ'ଣ ହେବ ପିଲେ? X minus 1 ରହିଲା କି ନାହିଁ? କାହିଁ ରୁଟ୍ ଓଭର ଅଫ୍ ଭ୍ୟାଲୁ ମାନେ କ'ଣ ହେଲା? ସ୍କୋୟାର କଲେ x minus 1 ରହିଲା, ମାଇନସ୍ 2 ର ସ୍କୋୟାର ମାନେ କ'ଣ ହେଲା? 4 ହେଲା ନା? Whole by x minus 5 into root over of x minus 1 plus 2 ପିଲେ। Limit x tends to 5 ये x minus 5 divided by x minus 5 into root over of x minus 1 plus 2 ହେଲା ପିଲେ। ଦେଖ ଏବେ କ'ଣ ହେଲା? ଇଏ କ୍ୟାନସେଲ୍ ହେଇଗଲା ପିଲେ। ଏବେ ଯଦି ମୁଁ 5 ପକାଉ, ଦେଖ କ'ଣ ଆସୁଛି ଇଏ 1 by root over of କ'ଣ ରହିଲା ପିଲେ? 5 minus 1 plus 2, this equal to କ'ଣ ହେଲା? 1 by ଇଏ ହେଲା 2 plus 2, that equal to 1 by 4 ହେଲା ପିଲେ ଆନ୍ସର। କ୍ଲିୟର ନା ପିଲେ? ଦେଖ କ୍ୱେଶ୍ଚିନ୍ ନମ୍ବର 5 ରେ ଆରାମସେ ଆନ୍ସର ପଳେଇ ଆସିଲା। ସେମ୍ କାମ କ'ଣ କଲେ? ଖାଲି ଆମର କଞ୍ଜୁଗେଟ୍ ଆମେ ମଲ୍ଟିପ୍ଲାଏ କରିଦେଲେ। ଓକେ ନା ପିଲେ? ଏବେ ଆସିବ କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 6 କୁ ଆସିବା। 5 4 5 ହେଇଗଲା ପିଲେ। ଓକେ, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର 6। ତୁମେ ଟିକେ ପଜ୍ କରି କପି କରିଦେଉଥ ପିଲେ, ହେଲା। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ବିଟ୍ ନମ୍ବର ପିଲେ 6, limit x tends to 1 x square minus root x divided by root x minus 1। ଇଏ ହେଲା ପିଲେ କ୍ୱେଶ୍ଚିନ୍। ଦେଖ ଏ କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖ ପିଲେ କ୍ୱେଶ୍ଚିନ୍ ଆମର କ'ଣ ଅଛି? X square minus root x ଅଛି, କିଛି ଭ୍ୟାଲ୍ୟୁ ଆମର ଏଠି ଏକ୍ଜିଷ୍ଟ କରୁଛି। ଗୋଟେ କାମ କରିବା ଏଠି ଆମେ solution limit x tends to 1 x square minus root x by କ'ଣ ରହିଲା? Root x minus 1 ନା। ଆଚ୍ଛା ଦେଖ ଇଏ ଯେଉଁ ରୁଟ୍ x ରହିଲା ପିଲେ, ଆକୁ ମଧ୍ୟ କ'ଣ ଲେଖିପାରିବି ଏଠି? ମାଇନସ୍ 1 ଅଛି ନା, ଯଦି ମୁଁ ସ୍କୋୟାର ରୁଟ୍ ଏଠି ଫାଇଣ୍ଡ କରିଦେଲି ତ କ'ଣ ଦେଖ ଭ୍ୟାଲ୍ୟୁ ଆସିବ ଏଠି ଦେଖି ଆଉ ଟିକେ ସଲ୍ଭ କରିବା ଆକୁ। This equal to କ'ଣ ଲେଖିପାରିବା? Limit x tends to 1 ରହିଲା, ଇଏ ଦେଖ ଭ୍ୟାଲ୍ୟୁ କ'ଣ ଅଛି? X square ଅଛି ନା, ଇଏ କ'ଣ ପାୱାର ହାଫ୍ ଅଛି। ଗୋଟେ କାମ କରିବା ପିଲେ, ଆମେ ରୁଟ୍ x common କାଢ଼ିଦେବା। ଭାବିଦିଅ ତୁମେ କ'ଣ କରିବ, ତୁମେ ଏଠି x power half common କାଢ଼ିଦିଅ, ଠିକ୍ ଅଛି ନା? ଦେଖ କ'ଣ କରୁଛି ମୁଁ x power half common କାଢ଼ିଲି, ଇଏ କ'ଣ 2 ଥିଲା ନା, 2 ମାଇନସ୍ ହାଫ୍ କରିଦିଅ, ତ କ'ଣ ଆସୁଛି ପିଲେ? X power ରହିଲା 3/2। ଦେଖ 2 ମାଇନସ୍ ହାଫ୍ କର ପିଲେ, x କ'ଣ ହେଲା 3/2, ମାଇନସ୍ 1 ରହିଲା ପିଲେ, କାହିଁକି x minus power x power half ଥିଲା ନା, କମନ୍ କାଢ଼ିଦେଇଛି। ହୋଲ୍ ଡିଭାଇଡେଡ଼ ବାଇ କ'ଣ ଅଛି ପିଲେ? ଇଏ ହେଉଛି x power half minus 1, ଠିକ୍ ଅଛି ନା ପିଲେ? ଆଚ୍ଛା ଏବେ ଦେଖ ଆମେ କ'ଣ କରିବା, this equal to କାମ କରୁଛି, ଆଗ ସେପାରେଟ୍ କରିଦେଉଛି। ଯଦି ମୁଁ ଏଠି ଏକ ସେପାରେଟ୍ କଲି କ'ଣ ଆସିଲା? Limit x tends to 1, ଇଏ ହେଉଛି ରୁଟ୍ ଓଭର ଅଫ୍ x ରହିଲା, ବାହାରୁ କାଢ଼ିଦେଲ, into limit x tends to 1, ଆକୁ ଟିକେ ମୁଁ ସେପାରେଟ୍ କରୁଛି ପିଲେ, x power 3/2 minus 1 power ହେଇପାରିବ 3/2, ଠିକ୍ ଅଛି ନା? ହୋଲ୍ ଡିଭାଇଡ୍ ବାଇ ଲେଖିଲି ପିଲେ x minus 1 whole by, again ସେମିତି କଲି limit x tends to 1, ଇଏ କ'ଣ ଥିଲା ପିଲେ? X power half ଥିଲା ନା, ମାଇନସ୍ 1 ପାୱାର ହାଫ୍ କରିଦିଅ, ବାଇ ହେଉଛି x minus 1। ମାନେ କ'ଣ କଲି ପିଲେ ଦେଖ, କିଛି ନାହିଁ ରେ, ଇଏ x power 3/2 minus 1 ଥିଲା ପିଲେ, ଆକୁ ରଖିଲି ଏଠି, x power half minus 1 ଥିଲା, ଆକୁ ରଖିଲି ଏଠି, x minus 1 ତ ଉପରେ ଗୁଣିଦେଲି, ବାଇ କରିଦେଲି, ତଳେ ବାଇ କରିଦେଲି ପିଲେ, ତ ଇଏ କ୍ୟାନସେଲ୍ ଆଉଟ୍ ହେଇଯାଉଛି ନା, କିଛି ପ୍ରୋବ୍ଲେମ୍ ହେବନି ଏଠି। ଦେଖ ଆ ପର ଷ୍ଟେପ୍ କ'ଣ ହେଇପାରିବ ଆମର? ଇଏ ଭ୍ୟାଲୁ କ'ଣ ହେଲା ପିଲେ ଆମର 1 ହେଇଗଲା କି ନାହିଁ? ଯଦି ଆମେ x equal to 1 put କରିବା, ଇଏ କ'ଣ ହେଲା? 1 ହେଇଗଲା। This equal to କ'ଣ ହେଲା? 1 ଇଣ୍ଟୁ, ଦେଖ ପିଲେ ଏ କେସ୍ଟା କ'ଣ ଆସୁଛି? X power n minus a power n by x minus a ନା, ତ ଫର୍ମୁଲା କ'ଣ ହେବ?
3 by 2 into a power ମାନେ 1 power 3 by 2 minus 1 whole by ତଳେ ଦେଖ ସେମିତି କ'ଣ ଅଛି? X power n minus a power n by x minus a। ତ half into 1 power half minus 1। ଠିକ୍ ଅଛି। ତ ନେକ୍ସଟ କ'ଣ ହେବ? 1 ଇଣ୍ଟୁ ତ ଛାଡ଼ିଦିଅ, 1 ଯାହା ଗଲେ ସେତିକି ଆସିବ। ଇଏ 2 କୁ 2 କ୍ୟାନସେଲ୍ ପିଲେ, ତ କ'ଣ ହେଲା? 3 ଇଣ୍ଟୁ 1 ପାୱାର ଯାହା ବି ଥାଉ ପିଲେ, 1 ହିଁ ରହିବ ନା, ବାଇ ଇଏ ବି କ'ଣ ରହିଲା? 1 ରହିଲା। ତ ଭ୍ୟାଲ୍ୟୁ କ'ଣ ହେଲା ପିଲେ ଏଠି ଆମର? 3 is the answer. ଠିକ୍ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 6 ଭାବୁଛି କିଛି ପ୍ରୋବ୍ଲେମ୍ ହେବନି ଏଠି। ଆଉ ଥରେ କହୁଛି ବି ଦେଖ, ଏକ୍ସ ପାୱାର ହାଫ୍ ମୁଁ ଏଠି କମନ୍ କାଢ଼ିଲି ପିଲେ। କମନ୍ କାଢ଼ିଲେ ଇଏ ଏକ୍ସ ସ୍କୋୟାର ଥିଲା, ତ 3 ବାଇ 2 ତୁମେ ଚେକ୍ କରିପାରିବ ପିଲେ। ଏକ୍ସ ପାୱାର ହାଫ୍ ତୁମେ ମଲ୍ଟିପ୍ଲାଏ କରିଦିଅ, ତ 3 by 2 plus half value କ'ଣ ଆସୁଛି? 2 ଆସୁଛି। 4 ବାଇ 2 ନା, 2 ଆସୁଛି। ଇଏ ମଲ୍ଟିପ୍ଲାଏ କଲେ ଇଏ ତ ପଳେଇ ଆସିବ। ଠିକ୍ ଅଛି। ଆକୁ ସଲ୍ଭ କଲେ, ଆକୁ କ'ଣ କଲି ମୁଁ? ଏକ୍ସ ମାଇନସ୍ 1 ତଳେ ଉପରେ ବାଇ କରିଦେଲି, ହେଲା। ଇଏ ସେପାରେଟ୍ ହେଇକି ଆମ ଆନ୍ସର୍ ପଳେଇ ଆସିଲା ବେଲେ। ଓକେ ନା? ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 7କୁ ଆସିବା ପିଲେ। 6 ହେଇଗଲା ନା, 7କୁ ଆସିବା। କ୍ଲିୟର ହେଇଯାଉଥିବ ପିଲେ। ବିଟ୍ ନମ୍ବର 7 ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? Limit x tends to a root over of x minus b ହେଲା minus root over of a minus b by ये क्वेश्चन ରହିଲା ପିଲେ x square minus a square, where a is greater than to b. Obviously a is greater than b ହେଲେ ଇଏ ସାଟିସ୍ଫାଇ କରିବ, ନହେଲେ ତ ଲେସ୍ ଦେନ୍ ହେଇଯିବ ସେ ଆମର ବା କମ୍ପ୍ଲେକ୍ସ ନମ୍ବର ହେଇଯିବ। ଠିକ୍ ଅଛି ନା? ଦେଖ କେମିତି ସଲ୍ଭ କରିବା। ଇଏ କ'ଣ ଅଛି ପିଲା ଆମର ଏଠି? ସ୍କୋୟାର ରୁଟ୍ ଅଛି ନା? ତ କ'ଣ କରିବା? ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦେବା। ଦେଖ ସଲ୍ୟୁସନ୍ କ'ଣ କରୁଛି ମୁଁ ଏଠି। Limit x tends to a root over of x minus b minus root over of a minus b, ଆକୁ ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କର, ତ root over of x minus b plus root over of a minus b whole divided by ଇଏ କ'ଣ ହେଲା? X square minus a square into ଯାହା କଞ୍ଜୁଗେଟ୍ ଥିଲା x minus b plus root over of a minus b। ଠିକ୍ ଅଛି ନା? ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେଲା ଇଏ limit x tends to a a minus b into a plus b। Formula କ'ଣ ହେବ ପିଲେ? A square minus b square ନା? ତ ଇଏ କ'ଣ ହେଲା? X minus b minus କ'ଣ ହେବ? A minus b, ତ minus a plus b ହେଇଗଲା ବେଲେ whole divided by x square minus a square into root over of x minus b plus root over of a minus b। ଠିକ୍ ଅଛି ନା? ଦେଖ ଏଠି କ'ଣ ହେଲା ପିଲେ? B କୁ b cancel ହେଇଗଲା। ଠିକ୍ ଅଛି ନା? ଏବେ ମୁଁ କ'ଣ କଲି? ଯଦି ମୁଁ x equal to a put କରିଦେଲି, a minus a 0 ହେଇଯିବ। ସେମିତି କ'ଣ ନହେଲେ ଆକୁ ଆଉ ଟିକେ ସଲ୍ଭ କରିଦେବା। ଦେଖ, x minus a ସେମିତି ଥାଉ ପିଲେ। ଦେଖ କ'ଣ ହେଲା? Limit x tends to a x minus a ଉପରେ ରହିଲା ବେଲେ ତଳେ ଦେଖ କ'ଣ ଅଛି? X square minus a square ନା? ଆକୁ ମୁଁ ଲେଖିପାରିବି ପିଲେ x minus a into x plus a। କାହିଁକି? ଫର୍ମୁଲା ପିଲେ, a square minus b square formula। ବାକି ଯେ ଏଲିମେଣ୍ଟ ରହିଲା ତାକୁ ଅଲଗା କରିଦିଅ ପିଲେ। Limit x tends to a 1 by root over of x minus b plus root over of a minus b। ଠିକ୍ ଅଛି ନା ପିଲେ? ଏତିକି ଫାର୍ଷ୍ଟ ହେଇଗଲା। ନେକ୍ସଟ କ'ଣ ହେବ? This equal to ଇଏ x minus a cancel ହେଇଗଲା କି ନାହିଁ? ଏବେ ଯଦି ମୁଁ x equal to a put କଲି, ତ ଇଏ ହେଇଗଲା 1 by 2a ହେଲା ଇଣ୍ଟୁ ଏବେ ଯଦି ମୁଁ x equal to a put କଲି, ତ ଇଏ କ'ଣ ହେଲା? 1 by root over of a minus b, root over of a minus b କ'ଣ ହେଲା? Root 2 into root over of a minus b। ଠିକ୍ ଅଛି। ତ ଆନ୍ସର କ'ଣ ହେଲା? This equal to 1 by 2a, 2a 2a କ'ଣ ହେଲା? 2a into 2 ବୋଲେ 4a root over of a minus b is the answer. ବୁଝା ପଡ଼ୁଛି ନା ପିଲେ? ତ ଇଏ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 7 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଲେଖିଦିଅ ପିଲେ ଟିକେ। ତ ଇଏ ସରିଲା ପିଲେ କ୍ୱେଶ୍ଚିନ୍। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 8 ଆସିବା। କ୍ୱେଶ୍ଚିନ୍ ନମ୍ବର ପିଲେ 8 ଯିବା। Limit x tends to 1 x power 1 by m minus 1 divided by କ'ଣ ଦେଇଛି? X power 1 by n minus 1, where m and n are integers। ଠିକ୍ ଅଛି ନା? ଦେଖ ଆକୁ ଆମେ କେମିତି ସଲ୍ଭ କରିବା।
ସଲ୍ୟୁସନ୍ ଫର୍ମୁଲା ଦେଖ କ'ଣ ଅଛି? A x power a formula ଅଛି, ଠିକ୍ ଅଛି ନା? X power n formula ଅଛି। ଆକୁ ଦେଖ, ମୁଁ କରୁଛି ଏଠି limit x tends to 1 ରହିଲା x power 1 by m minus 1 whole by କ'ଣ କରୁଛି ବୋଲେ x minus 1 କରିଦିଅ, ଡିଭାଇଡେଡ୍ ବାଇ ଇଏ ଯେଉଁ ପାର୍ଟ ରହିଲା x power 1 by n minus 1 by କରିଦିଅ ବୋଲେ x minus 1। ସୁବିଧା କ'ଣ ଅଛି ନା ପିଲେ, x power n minus a power n by x minus a format ପଳେଇ ଆସୁଛି ପିଲେ। ଦେଖ, ଆକୁ କ'ଣ କରିବେ ଏବେ? Limit x tends to 1 x power 1 by m minus 1 by x minus 1 whole divided by limit କ'ଣ ହେବ? X tends to 1 x power 1 by n minus 1 by x minus 1। ତ ଇଏ ଫର୍ମୁଲା କ'ଣ ହେଲା ପିଲେ? ଇଏ 1 by m ହେଇପାରିବ କି ନାହିଁ? ଇଏ 1 by n ହେଇପାରିବ। ତ ଫର୍ମୁଲା କ'ଣ ହେଇଯିବ? 1 by m into 1 power 1 by m minus 1 by ଇଏ କ'ଣ ହେବ? 1 by n into 1 power 1 by n minus 1। ସେ ଯାହା ବି ଥାଉ ପିଲେ, ଇଏ 1 ହିଁ ହେବ, ଇଏ ବି 1 ହେବ ପିଲେ। This equal to କ'ଣ ହେଲା? 1 by m into ହେଇଯିବ ପିଲେ, ଅଲରେଡ଼ି ଯିବାକୁ n by 1, that equal answer ହେଲା n by m ପିଲେ। କ୍ଲିୟର ନା ପିଲେ? ଇଜିଲି ସଲ୍ଭ ହେଇଗଲା ପିଲେ। ଏବେ ଆସିବ କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର ପିଲେ 9। ଠିକ୍ ଅଛି। ଦେଖ କ'ଣ କରିବା। କ୍ୱେଶ୍ଚିନ୍ ଦେଇଛି ପିଲେ limit x tends to 0, bit 9, right, root over of x square plus 1 minus 1 divided by root over of x square plus 4 minus 2। ଟିକେ ଚେକ୍ କରି ଦେଖ ପିଲେ, ଆଗ କ୍ୱେଶ୍ଚିନ୍ ଯାକ କ'ଣ ଥିଲା ଆମର? ଏଦର ନ୍ୟୁମରେଟର ଅର୍ ଡିନୋମିନେଟର କ'ଣ ଥିଲା? ସ୍କୋୟାର ରୁଟ୍ ଥିଲା। ଇଏ କ୍ୱେଶ୍ଚିନ୍ଟା କ'ଣ ଅଛି ପିଲେ? ବୋଥରେ ଅଛି, ହେଲା। ତ କ'ଣ ଦେଖ କରିବା ଆକୁ, ଟିକେ ବଡ଼ ହେବ ଏଇଟା। ଲିମିଟ୍ x tends to 0, ଦେଖ କ'ଣ କରୁଛି, ନ୍ୟୁମରେଟରର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିବି ବୋଥ୍ ପାଇଁ, ଡିନୋମିନେଟର ଯାହା ଅଛି ତାର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କର ବୋଥ୍ ପାଇଁ, ଠିକ୍ ଅଛି ନା? ତ କ'ଣ ଦେଖିକି ଆସିବ? Root over of x square plus 1 minus 1, ଆକୁ ମଲ୍ଟିପ୍ଲାଏ କରୁଛି କାହା ସହିତ ପିଲେ? Root over of x square plus 1 plus 1, ହେଲା, ହୋଲ୍ ଡିଭାଇଡେଡ୍ ବାଇ ତଳେ କ'ଣ ଥିଲା ପିଲେ? ରୁଟ୍ ଓଭର ଅଫ୍ ଥିଲା x square plus 4 minus 2, ଆକୁ ମଲ୍ଟିପ୍ଲାଏ କରୁଛି କ'ଣ ପିଲେ? ଆର କଞ୍ଜୁଗେଟ୍ରେ, ତ root over of x square plus 4 minus 2। ଖାଲି ତଳେ କଲେ ହେବନି ପିଲେ, ଉପରେ ବି କରିଦିଅ ସେମିତି, root over of x square plus 4। ଇଏ ହେଲା କ'ଣ ଆମର ମାଇନସ୍ ଥିଲା ବେଲେ ପ୍ଲସ୍ ହେବ ନା, ପ୍ଲସ୍ ହେବ। ଇଏ ଦେଖ ପିଲେ, ଏଠି ମାଇନସ୍ ଥିଲା ପ୍ଲସ୍ କରିଥିଲା ନା, ଖାଲି ଉପରେ ଥିଲା, ତଳେ ବି କରିଦିଅ root over of x square plus 1 plus 1। ଠିକ୍ ଅଛି ନା ପିଲେ? ଏବେ ଦେଖ କ'ଣ ଆସିଲା, this equal to, ଦେଖ କାହିଁକି ଆମେ କରୁଛେ, ଯଦି ମୁଁ 0 ପକାଉଛି, 1 ମାଇନସ୍ 1 0, ଇଏ root over of 4 minus 2 minus 2 0, ତମେ 0 ବାଇ 0 ଫର୍ମ ଅଲରେଡ଼ି ଥିଲା ଆଗରେ, ଲେଖୁଥିବ ପିଲେ ଫର୍ମ ଯାକ। ଓକେ, ଦେଖ ଇଏ କ'ଣ ହେଲା ଏବେ? Limit x tends to 0, ଇଏ ଦ୍ୱାରା ସଲ୍ଭ କର ପିଲେ, a minus b, a plus b ନା, ତ ଫର୍ମୁଲା କ'ଣ ହେଲା? A square minus b square। ତ କ'ଣ ଆସୁଛି ପିଲେ? X square plus 1 minus 1ର ସ୍କୋୟାର ମାନେ 1 ବାଇ ତଳେ ଦେଖୁଛନ୍ତି କ'ଣ ହେଲା? X square plus 4 minus 2ର square ମାନେ କ'ଣ ହେବ ପିଲେ? 4। ଠିକ୍ ଅଛି, ଇଣ୍ଟୁ ଏ ଦୁଇଟାକୁ ଅଲଗା କରିଦେଉଛି ପିଲେ, limit x tends to 0 root over of x square plus 4 plus 2 by root over of x square plus 1 plus 1। ଦେଖ ଇଏ ପାର୍ଟରେ ଇଏ ଦ୍ୱାରା କ୍ୟାନସଲ୍, ଏ ଦ୍ୱାରା କ୍ୟାନସଲ୍ ପିଲେ, ଠିକ୍ ଅଛି ନା? ତ limit x tends to 0, ମନେ ରଖିବ ପିଲା, 0 ଡାଇରେକ୍ଟ ପକାଇଦେବ ହେଲା, 0 ବାଇ 0 ହେଇଯିବ ଆଉ ଥରେ ଇଏ। ତ x square by x square ହେଲା ପିଲେ, ତ ଇଏ କ୍ୟାନସଲ୍ ହେଇକି 1 ହେଇଗଲା, ଠିକ୍ ଅଛି ନା? ଇଏ କ'ଣ ହେଲା? କ୍ୟାନସଲ୍ ହେଇଗଲା। ଇଣ୍ଟୁ ଏବେ ଯଦି ମୁଁ x ଇକ୍ୱାଲ୍ ଟୁ 0 ପକେଇଲି, ତ ରୁଟ୍ ଓଭର 4 କ'ଣ ହେଲା? 2 ପ୍ଲସ୍ 2 ବାଇ ଇଏ ହେଲା 1 ପ୍ଲସ୍ 1। ତ limit of x tends to 0, ଇଏ 1 ହେଇଗଲା ପିଲେ, ଇଏ ହେଉଛି 2 ପ୍ଲସ୍ 2 କ'ଣ ହେଲା? 4 ବାଇ 2 ହେଉଛି 2। This equal to 1 into 2 କ'ଣ ହେବ ପିଲେ? 1 ଇଣ୍ଟୁ 2। ଓକେ ନା ପିଲେ? ଏଠି ମନେ ରଖିବ ହେଲା ନା, ତୁମେ 0 ଡାଇରେକ୍ଟ ପକେଇବନି, 0 ବାଇ 0 ହେଇଯିବ ପିଲେ, ଠିକ୍ ଅଛି? ତ ଇଏ କ'ଣ ହେଲା ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 9 ବି କମ୍ପ୍ଲିଟ୍ ହେଇଗଲା। ଲେଖିଦିଅ ପିଲେ, ତାପରେ କ୍ୱେଶ୍ଚିନ୍କୁ ଯିବା। ତ ଇଏ ସରିଲା ପିଲେ, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 10 କୁ ଯିବା ନା। କ୍ୱେଶ୍ଚନ୍ ନମ୍ବର 10 ଦେଇଛି ପିଲେ, limit x tends to infinity ଦେଲା ବେଲେ root over of x plus 1 minus root x। ଇଏ ହେଲା ପିଲେ କ୍ୱେଶ୍ଚନ୍ ଆମର, ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ଦେଖିବା ଇଏ କେଉଁ ଫର୍ମାଟ୍ରେ ଅଛି। 0 ବାଇ 0 ତ ନାହିଁ। ଦେଖିବା ଆଉ କ'ଣ ଅଛି। ଯଦି ମୁଁ ଇନଫିନିଟି ପକାଉଛି, ଇନଫିନିଟି ପ୍ଲସ୍ 1 ଆଲସୋ ଇନଫିନିଟି। ତମେ ସ୍କୋୟାର ରୁଟ୍ କାଢ଼, ତମେ ଯାହା ବି କାଢ଼, ଇନଫିନିଟି ଅଛି ମାନେ ହେଲେ ଇନଫିନିଟି ଆସିବ। ତ ଇନଫିନିଟି ମାଇନସ୍ ଇନଫିନିଟି ଭ୍ୟାଲୁ କ'ଣ ଆସୁଛି ବୋଲେ ଏଠି ଆମର ଇନଫିନିଟି ମାଇନସ୍ ଇନଫିନିଟି ଫର୍ମାଟ୍ ପଳେଇ ଆସୁଛି, ହେଲା ନା? ଆକୁ କ'ଣ କରିବା ଆମେ ଏବେ ସଲ୍ଭ କରିବା। ଦେଖ କ'ଣ ଆସୁଛି ଇଏ, limit x tends to infinity minus root x। ଆକୁ କ'ଣ କରୁଛି ବୋଲେ ମୁଁ ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରୁଛି ନା, root over of x plus 1 plus root x। ତଳେ ବି ସେମିତି ଗୁଣି ଦିଅ, root over of x plus 1 plus root x। This equal to କ'ଣ ହେଲା? Limit x tends to infinity, ଇଏ a minus b, a plus b ନା, ଯଦି ଫର୍ମୁଲା ପକେଇଲି ତ a square minus b square, ତ ଡାଇରେକ୍ଟ ପକାଉଛି ବୋଲେ x plus 1 ହେଇଗଲା, ଆର ସ୍କୋୟାର କଲେ କ'ଣ ହେବ? ଉଠିଯିବ ନା ସ୍କୋୟାର ରୁଟ୍ଟା, ମାଇନସ୍ କ'ଣ ହେବ? ଆର ସ୍କୋୟାର କଲ x only କ'ଣ ହେଲା ପିଲେ? ସ୍କୋୟାର ରୁଟ୍ ହେଇଗଲା, ଓନ୍ଲି x ରହିଲା, ହୋଲ୍ ବାଇ ଇଏ ରହିଲା ପିଲେ x plus 1 ର square root plus root over of ହେଉଛି x। X କୁ x cancel ନା? ଏବେ ଦେଖ ମୁଁ କ'ଣ କରୁଛି, ଏବେ ମୁଁ କ'ଣ କରୁଛି, x equal to infinity ପକାଉଛି। ହେଲେ ତୁମେ କହିପାରିବ, ସାର୍ ସେତେବେଳେ କାହିଁକି ପକେଇଲେ, ଏବେ କାହିଁକି ପକେଇଲ? ଏ କେସ୍ ବି କ'ଣ ଆସୁଛି ବୋଲେ ଇନଫିନିଟି ଆସୁଛି, ଇଏ ଇନଫିନିଟି। ଦେଖ ଆକ୍ଚୁଆଲି କାହିଁକି ପକାଉଛି ମୁଁ ଏଠି 1 ବାଇ ଆକୁ ଯଦି ମୁଁ ଇନଫିନିଟି ପକେଇଦେଲି ତ ଇଏ ଇନଫିନିଟି ହେଇଗଲା, ପ୍ଲସ୍ ଇଏ ହେଉଛି ଇନଫିନିଟି। This equal to କ'ଣ ହେଲା ପିଲେ? 1 ବାଇ ଇନଫିନିଟି ନା, ମନେ ରଖିବ ହେଲା ନା? This equal to କ'ଣ ପିଲେ? 0 ପିଲେ। 1 ବାଇ ଇନଫିନିଟି ମିନିଂ କ'ଣ? The value is tends to 0 ନା, ତ ଲିମିଟିଂ ଭ୍ୟାଲୁ କ'ଣ ଆସିଲା? ଟେଣ୍ଡସ୍ ଟୁ 0 ପଳେଇ ଆସିଲା। ଏ କେସ୍ରେ କ'ଣ ହେଉଥିଲା? ଇନଫିନିଟି ମାଇନସ୍ ଇନଫିନିଟି ପଳେଇ ଆସୁଥିଲା, ତା ଭ୍ୟାଲୁ ଏକ୍ଜିଷ୍ଟ ନାହିଁ, ଠିକ୍ ଅଛି ନା? ବଟ୍ ଏ କେସ୍ରେ କ'ଣ ଆମର ଆନ୍ସର 0 ହେଇପାରିବ, ଠିକ୍ ଅଛି ନା ପିଲେ? ଏବେ ଆସିବା କ'ଣ ଆମର ନେକ୍ସଟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚିନ୍ ନମ୍ବର ଯିବା ପିଲେ 11। ଦେଖ କ୍ୱେଶ୍ଚିନ୍ 11 କ'ଣ ଦେଇଛି? Limit x tends to infinity root over of x square plus 1 minus root over of x square minus 1। ଏଟା କ୍ୱେଶ୍ଚିନ୍ ପିଲେ। ଏଗେନ୍ ସେମ୍ କ୍ୱେଶ୍ଚିନ୍ କି ନାହିଁ? ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ଲିମିଟ୍ ଦେଖ, ଯଦି ମୁଁ ଇନଫିନିଟି ପୁଟ୍ କରୁଛି, ଇଏ ଇନଫିନିଟି, ଇଏ ବି ଇନଫିନିଟି, ତ ଇନଫିନିଟି ମାଇନସ୍ ଇନଫିନିଟି ରହିଲା। ତ କ'ଣ କରିବା ପିଲାର କଞ୍ଜୁଗେଟ୍ ପକାଇ ଦିଅ, x square minus plus 1 minus root over of x square minus 1, ଆକୁ ମଲ୍ଟିପ୍ଲାଏ କଲେ ଆର କଞ୍ଜୁଗେଟ୍ରେ, ତ root over of x square plus 1 plus root over of x square plus 1 whole divided by root over of x square plus 1 plus, ଆଚ୍ଛା ଏଇଟା କ୍ୟାନସେଲ୍ ହେଇଗଲା ବୋଲେ ଏଇଟା ଆମର ମାଇନସ୍ ରହୁଛି ନା, ପ୍ଲସ୍ ଏଇଟା ମାଇନସ୍ ମାଇନସ୍, ରାଇଟ୍? ରୁଟ୍ ଓଭର କ'ଣ ହେଲା? X square plus 1, sorry, minus 1, ଠିକ୍ ଅଛି ନା ପିଲେ? ଏବେ ତ କ'ଣ କରିବା, ଇଏ ହେଉଛି a minus b into a plus b ନା, କ'ଣ ଲେଖିବା? Limit x tends to infinity, ଇଏ ହେଉଛି a square minus b square, ତ x square plus 1 minus of x square minus 1 whole by root over of x square plus 1 plus root over of x square plus 1। Limit x, ଇଏ ହେଇଗଲା ପାର୍ଟ, ଇଏ କ'ଣ ହେଲା? ମାଇନସ୍ ଥିଲା ନା, ମାଇନସ୍ ରହିବ, ରାଇଟ୍? ଓକେ, ଦେଖ ଇଏ କେମିତି ସଲ୍ଭ ହେବ। ଆକୁ ଯଦି ମୁଁ ସଲ୍ଭ କଲେ କ'ଣ ଆସୁଛି? ଇଏ ଯଦି ମୁଁ ମାଇନସ୍ ବା ବ୍ରାକେଟ୍ କାଟିଦେଲି ବୋଲେ minus of this one minus ହେଲା, ଇଏ ପ୍ଲସ୍ ହେଇଗଲା ବୋଲେ ହେଲା ନା, ତ ଇଏ କ୍ୟାନସେଲ୍ ହେଇଗଲା, ତ କ'ଣ ରହିଲା? 2 ବାଇ ଇଏ ରହିଲା ସେମ୍ ଥିଙ୍ଗ ଆଉ ଥରେ x square plus 1 plus root over of x square minus 1। ଏବେ ଯଦି ମୁଁ ଇନଫିନିଟି ପକାଉଛି, ଇଏ ଇନଫିନିଟି, ଇଏ ଇନଫିନିଟି, ତ କ'ଣ ହେଲା ପିଲେ? 2 by infinity, the value equal to 0। ଠିକ୍ ଅଛି ନା ପିଲେ? ଇଏ ଭ୍ୟାଲୁ କ'ଣ ହେଲା ଆମର? 0 ହେଇଗଲା। ଓକେ, ତ ତୁମେ ଫାର୍ଷ୍ଟ ଏତିକି କ୍ୱେଶ୍ଚିନ୍ ଲେଖିଦିଅ ପିଲେ, ତାପରେ କ୍ୱେଶ୍ଚିନ୍କୁ ଯିବା। ତ ଏଇଥିରେ ହେଇଗଲା ପିଲେ। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେଖ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 11 ସରିଲା ନା, ଏବେ ଆସିବା 12। କ୍ୱେଶ୍ଚିନ୍ ଦେଇଛି ପିଲେ, limit x tends to 0 1 plus x, ଇଏ ହେଲା କ୍ୟୁବ୍ ରୁଟ୍ ପିଲେ, minus cube root of 1 minus x whole divided by କ'ଣ ଅଛି ପିଲେ? X ଦେଇଛି ପିଲେ। କ୍ୟୁବ୍ ରୁଟ୍ ମାନେ କ'ଣ ଦେଖ, ସ୍କୋୟାର ରୁଟ୍ର ମିନିଂ ହେଉଛି ପିଲେ ପାୱାର ହେଉଛି 1/2। କ୍ୟୁବ୍ ରୁଟ୍ର ମିନିଂ କ'ଣ ପିଲେ? ପାୱାର ହେଉଛି ଆମର 1/3 ହେବ, ହେଲା। ଦେଖ ଆକରେ କି ଆମେ ସଲ୍ଭ କରିବା କେମିତି। ଲିମିଟ୍ x tends to 0, ଆକୁ ମୁଁ ଲେଖିପାରିବି ପିଲେ 1 ପ୍ଲସ୍ x ର ପାୱାର 1/3 ମାଇନସ୍ 1 ମାଇନସ୍ x ର ପାୱାର 1/3 ହୋଲ୍ ଡିଭାଇଡ୍ ବାଇ କ'ଣ ହେଲା? X ରହିଲା ପିଲେ। ଆକୁ ଆମେ ଏମିତି ସଲ୍ଭ କରିବା ପିଲେ, ଆଉ ଟିକେ ଆକୁ ଡିଫରେଣ୍ଟଲି ସଲ୍ଭ କରିବା। ଦେଖ, ଫାର୍ଷ୍ଟ ଦେଖ କ'ଣ କରିପାରିବା ଆକୁ ଆମେ ଯଦି ସେପାରେଟ୍ ବି କରିବା ନା ପ୍ରୋବ୍ଲେମ୍ ହେବ। ଏକ ଦେଖ, ଇଏ ହେଉଛି 1 ପ୍ଲସ୍ x ଅଛି, ଇଏ ହେଉଛି 1 ମାଇନସ୍ x, ସିଏ ବି ସେପାରେଟ୍ ହେଇପାରିବନି। ତ କାମ କରିବା ଏଠି ଆମେ ଆକୁ limit x tends to 0 ରହିଲା 1 ପ୍ଲସ୍ x ର ପାୱାର 1/3 ମାଇନସ୍ 1 ମାଇନସ୍ x ର ପାୱାର 1/3 ରହିଲା ବେଲେ, ଦେଖ ମୁଁ କ'ଣ କରୁଛି ଏବେ, ଆକୁ କ'ଣ କରୁଛି ପିଲେ ମୁଁ ଏବେ ଭାବିଦିଅ ଇଏ ହେଉଛି a, ଇଏ ହେଉଛି b, ତ a minus b ଅଛି ପିଲେ, କ୍ୟୁ ଆମ ଦରକାର ଅଛି ନା। ଦେଖ 1/3 ଅଛି ନା, ତ କ୍ୟୁ କଲେ କ'ଣ ହେବ? କ୍ୟାନସଲ୍ ଆଉଟ୍ ହେଇପାରିବ। ତ କାମ ଦେଖ କ'ଣ କରୁଛି, a minus b ଅଛି ପିଲେ, ମୁଁ ଏବେ କାମ କରୁଛି a square plus ab plus b square କରିଦେଉଛି। ମାନେ କ'ଣ ଦେଖ କରୁଛି, a minus b ମୋ ପାଖରେ ଅଛି ପିଲେ ଅଲରେଡ଼ି, ମୁଁ କ'ଣ କରିବି ଏବେ a square plus ab plus b square, ତଳେ ଗୁଣ ଦେଲ ଉପରେ ଗୁଣ ଦେଲ ପିଲେ, a square plus ab plus b square, ଇଏ ପାର୍ଟ ଏକ୍ସଟ୍ରା କରିପାରିବା ନାହିଁ, a square plus ab plus b square ତଳ ଉପରେ ଗୁଣ ଦେଇ ପିଲେ। ତ a ମାନେ କ'ଣ ଅଛି? ଇଏ ଅଛି ନା, ତ କ'ଣ ଲେଖିବେ? 1 ପ୍ଲସ୍ x ର ପାୱାର 2/3 ପ୍ଲସ୍ ab ମାନେ this one, 1 plus x ର ପାୱାର 1/3 into 1 minus x ର ପାୱାର 1/3 ପ୍ଲସ୍ b square ମାନେ 1 ମାଇନସ୍ x ର ପାୱାର 2/3 ହେଲା। ତଳେ ବି ସେମ୍ କାମ କରିବା ପିଲେ, 1 ପ୍ଲସ୍ x ର ପାୱାର 2/3 ପ୍ଲସ୍ 1 ପ୍ଲସ୍ x ର ପାୱାର 1/3 into 1 minus x ର ପାୱାର 1/3 ପ୍ଲସ୍ 1 ମାଇନସ୍ x ର ପାୱାର 2/3। ଠିକ୍ ଅଛି ନା? ଦେଖ ପିଲେ, ଇଏ a minus b into a square plus ab plus b square format ଅଛି। ତ ଇଏ ଭ୍ୟାଲୁ କ'ଣ ହେଇଗଲା ଆମର ଏଠି? ଲିମିଟ୍ x tends to 0, ତ ଇଏ ହେଲା ପିଲେ a cube minus b cube ନା, ତ 1 ପ୍ଲସ୍ x ର ପାୱାର 1/3 ର whole cube minus 1 minus x ର ପାୱାର 1/3 ର whole cube whole divided by ଇଏ ଯେଉଁ ପାର୍ଟ ରହିଲା ପିଲେ x ରଖ ଖାଲି ଗୋଟେ ଇଣ୍ଟୁ ଲିମିଟ୍ ସେମ୍ ଆଥରେ ଆପ୍ଲାଏ କର, x tends to 0 1 by ଯାହା ଥିଲା ପିଲେ 1 ପ୍ଲସ୍ x ର ପାୱାର 2/3 ପ୍ଲସ୍ 1 ପ୍ଲସ୍ x ର ପାୱାର 1/3 1 ମାଇନସ୍ x ର ପାୱାର 1/3 1 ମାଇନସ୍ x ର ପାୱାର 2/3। ଠିକ୍ ଅଛି ନା? ଆକୁ ଅଲଗା କରିଦେଲି ପିଲେ ମୁଁ ଏଠି। ଦେଖ ଆଉ ଥରେ ଅବଜର୍ଭ କରି ଦେଖାଉଛି। ଫାର୍ଷ୍ଟ କ'ଣ ଥିଲା? A minus b ଥିଲା ପିଲେ, ମୁଁ କହିଲି a square plus ab plus b square, ତଳ ଉପରେ କ'ଣ ଦେଲି? ତ ଇଏ ରହିଲା, ଇଏ ରହିଲା। ଆକୁ କ'ଣ କଲି? ତଳ ପାର୍ଟଟାକୁ ଏଠି ରଖିଦେଲି। ଇଏ ଯେଉଁ ଅପର ପାର୍ଟ ରହିଲା a minus b into a square plus ab plus b square, ତ ଫର୍ମୁଲା ହେଇଗଲା a cube plus b cube ରେ x କୁ x ଅଛି ପିଲେ। ଦେଖ this equal to କ'ଣ ହେବ? A cube minus b cube ମାନେ a 3 3 cancel, a 3 3 cancel ନା, ତ limit x tends to 0 1 plus x minus 1 plus x divided by x ହେଇଗଲା ପିଲେ। ତ 1 କୁ 1 କ୍ୟାନସଲ୍ ହେଇଗଲା, ଇଣ୍ଟୁ ଯଦି ମୁଁ x equal to 0 ପକେଇଲି ତ 1 ପାୱାର 2/3 ମାନେ 1 ହେଲା, ତ 1 ବାଇ ଏ 1 ପ୍ଲସ୍ ଦେଖ ଇଏ ଯଦି 0 ପକେଇଲି ନା ପିଲେ 1 ଇଣ୍ଟୁ 1 1 ହେଲା, ଏଠି 0 ପକ 1 ହେଲା, ଠିକ୍ ଅଛି ନା ପିଲେ? ଦେଖ ଆ ପରେ ଷ୍ଟେପ୍ କ'ଣ ହେବ ଜାଣିଛ ନା? ଇଏ କ'ଣ ହେଲା ପିଲେ? X x 2x ନା, this equal to କ'ଣ ହେଲା? limit x tends to 0 ଇଏ ହେଲା 2x by x into ଇଏ ହେଉଛି 1/3, x cancel, ତ ଲିମିଟ୍ ଅଫ୍ କ'ଣ ହେଲା ଭ୍ୟାଲୁ ଆମର 2 ହେଲେ 2 ଆସିବ, ତ 2/3 is the answer. Okay ନା ପିଲେ?
ତ ଆଜ ତ କ'ଣ ହେଲା, ଆମର କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 12 ବି କମ୍ପ୍ଲିଟ୍ ହେଇଗଲା ପିଲେ। ତୁମେ କପି କରିଥିବ ଭାବୁଛି ମୁଁ। ଏବେ ଆସିବ କ'ଣ କ୍ୱେଶ୍ଚିନ୍ ନମ୍ବର 5ର ବିଟ୍ ନମ୍ବର 13। ଇଜି କ୍ୱେଶ୍ଚିନ୍ଟା ପିଲେ ହେଲା, ଖାଲି ଦେଖିବ a square plus ab plus b square ତଳ ଉପରେ ଗୁଣ ଦେବ ବେଲେ କଲେ କ'ଣ ହେଉଛି ଆମର ସଲ୍ଭ ଆରାମସେ ହେଇପାରୁଛି ହେଲା। ତା ପାଇଁ ସେ କାମ କଲେ ଆକୁ ସଲ୍ଭ କରିଦେଲେ ଠିକ୍ ଅଛି ନା। ଏବେ ଦେଖ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ଦେଇଛି ପିଲେ, limit x tends to 0 x plus 9 ର power 3 by 2 minus 27 divided by କ'ଣ ଦେଇଛି ପିଲେ, x ଦେଇଛି ପିଲେ। ଦେଖ ଆକୁ ଆମେ କେମିତି ସଲ୍ଭ କରିବା। ସୋ ଯଦି ଆକୁ ସଲ୍ଭ କରିବା କ'ଣ ଆସୁଛି ପିଲେ, ଫାର୍ଷ୍ଟ ଦେଖ କ'ଣ କରୁଛି ମୁଁ x plus 1 ଦେଇଛି ନା, ତ ଲେଟ୍ ଇଏ x plus 9 equal to ମୁଁ ଲେଖିଦେଲି ପିଲେ y ଭାବିଦିଅ। ଯଦି x plus 9 equal to y ହେଲା ତ x equal to କ'ଣ ହେଲା, y minus 9 ନା, ଇଏ ହେଇପାରିବ। ଆଚ୍ଛା ତାପରେ ଦେଖ କ'ଣ କରିବା ଏବେ ମୁଁ ଇଏ ଯଦି ତାପରେ ଦେଖ କ'ଣ କରିବା, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ପିଲେ, for x tends to 0, ଯଦି x tends to 0 ହେଲା, ଯଦି ମୁଁ 0 ବି ନାହିଁ କ୍ୱେଶ୍ଚିନ୍ ଆମର x tends to 0 ଠିକ୍ ଅଛି ପିଲେ, ତ y କ'ଣ ହେବ ପିଲେ ଆମର tends to 9 ହେଇଯିବ ନା, 9 ହେଇଯିବ। ଦେଖ କ୍ୱେଶ୍ଚିନ୍ ଏବେ କ'ଣ ହେଇଗଲା, limit y tends to 9 ହେଲା, ଇଏ ଯେଉଁ ପାର୍ଟ ରହିଲା ପିଲେ y power ହେଉଛି 3 by 2 minus 27 ରହିଲା ପିଲେ, ମୁଁ ଯଦି ଲେଖିଲି 9 ପାୱାର 3 by 2 ହେଇପାରିବ ନା, କାହିଁକି ଦେଖ 9 ପାୱାର ଯଦି 1 by 2 କରୁଛି ପିଲେ 3 ଆସିବ, 3 ପାୱାର 3 ହେଉଛି 27, ଓକେ ନା, ହୋଲ୍ ବାଇ କ'ଣ ରହିଲା ପିଲେ x, x ମାନେ କ'ଣ ପିଲେ y minus 9। ଦେଖ ପିଲେ ଫର୍ମୁଲା ପଳା ଆସୁଛି limit x tends to a x power n minus a power n by x minus a। ତ କ'ଣ ଲେଖିବା, this equal to 3 by 2 into 9 power 3 by 2 minus 1, this equal to କ'ଣ ହେଲା 3 by 2 into 9 power ଇଏ ହେଉଛି ପିଲେ 1 by 2, that equal to 3 by 2 into 9 power 1 by 2 ମାନେ 3 ଆସିଲା ପିଲେ, ତ ଆନ୍ସର ଆସୁଛି 9 by 2। Clear ନା ପିଲେ? ତ ଇଏ କ'ଣ ହେଲା ଆମ କ୍ୱେଶ୍ଚିନ୍ ନମ୍ବର 5ର 13 ନମ୍ବର କ୍ୱେଶ୍ଚିନ୍ ବି ହେଇଗଲା ପିଲେ ହେଲା, ଟିକେ ଅବଜର୍ଭ କରି ଲେଖୁଥିବ ପିଲେ ଏଇଟା। ଏବେ ଆସିବ କ'ଣ ଆମ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲେ 14। ଦେଖ 14 କ'ଣ ଦେଇଛି, limit x tends to 0 root over of 1 plus x minus root over of 1 minus x whole divided by cube root of 1 plus x minus cube root of 1 minus x। ये ହେଲା ପିଲେ କ୍ୱେଶ୍ଚିନ୍, ଠିକ୍ ଅଛି ନା। ଦେଖ ଆକୁ ଆମେ କେମିତି ସଲ୍ଭ କରିବା, this equal to limit x tends to 0, ଆକୁ କ'ଣ କରୁଛି ମୁଁ ଆର କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିଦେବି ପିଲେ, ତ ସେ କେସ୍ରେ ବି ଆନ୍ସର୍ ଆସିବ କି ନାହିଁ, ହଁ ନା ନାହିଁ? ଦେଖ ପିଲେ କ'ଣ ହେବ ଏଠି ଆମେ ଆକୁ କ'ଣ କରିବା, କଞ୍ଜୁଗେଟ୍ରେ ମଲ୍ଟିପ୍ଲାଏ କରିବା ପିଲେ, ଅପର ପାର୍ଟରେ କଞ୍ଜୁଗେଟ୍ ମଲ୍ଟିପ୍ଲାଏ କଲେ ହେଇଯିବ ପିଲେ। ତ ତଳ ପାର୍ଟରେ କ'ଣ ଅଛି, ପାୱାର କ'ଣ ଅଛି, କ୍ୟୁବ୍ ରୁଟ୍ ଅଛି ପିଲେ। ଯେମିତି ଆମେ ଆଗ କ୍ୱେଶ୍ଚିନ୍ରେ କରିଥିଲେ, କ'ଣ କରିଥିଲେ ଆମେ a square plus ab plus b square multiply ତଳ ଉପରେ କରିଥିଲେ। ତ କ'ଣ କରିବା ଫାର୍ଷ୍ଟ ଆମେ ଇଏ ଅପର ରହିଲା ପିଲେ 1 plus x minus root over of 1 minus x, ତମେ ଆକୁ କ'ଣ କରିବ ଆର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କରିଦିଅ, root over of 1 plus x plus root over of 1 minus x। ଏତିକିରେ ସରିନି ପିଲା ଆହୁରି ଆଉ ଲେଖିବା ଏଠି ତଳେ ଦେଖ କ'ଣ ହେଲା ବୋଲେ a power 1 by 3 b power 1 by 3 ନା, ତ ମୁଁ ଲେଖିପାରିବି 1 plus x power 1 by 3 minus 1 minus x power 1 by 3 ରହିଲା ପିଲେ, ଠିକ୍ ଅଛି। ଆକୁ ଦେଖ କ'ଣ କରୁଛି ମୁଁ ଏଗେନ୍ ଯାହା କ୍ୱେଶ୍ଚିନ୍ କରିଥିଲେ ଆମେ a square plus ab plus b square ତଳ ଉପରେ ଗୁଣ ଦେବା, ତ କ'ଣ ହେଲା 1 plus x ର power 2 by 3 plus 1 plus x ର power 1 by 3 into 1 minus x ର power 1 by 3 plus 1 minus x ର power 2 by 3। ତଳେ ଗୁଣିଲେ ପିଲେ ସେମ୍ କାମ ଉପରେ କରିବା ହେଲା, 1 plus x ର power 2 by 3 plus 1 plus x ର power 1 by 3 1 minus x ର power 1 by 3 plus 1 minus x ର power 2 by 3। ତଳେ ଉପରେ କରିଦେଲା ପିଲେ ଦେଖ ଇଏ ଯେଉଁ ଏକ୍ସଟ୍ରା ଥିଲା ନା ଏଠି ତଳେ ଗୁଣି ଦିଅ ସେମିତି ଆଉଥରେ ରୁଟ୍ ଓଭର ଅଫ୍ କ'ଣ ରହିଲା 1 plus x plus root over of କ'ଣ ରହିଲା 1 minus x। ଦେଖ ପିଲେ ଇଏ ଯେଉଁ a square plus ab plus b square ତଳ ଉପରେ ଗୁଣି ଦେଲି, ୟା ଯେଉଁ କଞ୍ଜୁଗେଟ୍ ଥିଲା ଆର ପ୍ଲସ୍ ଭ୍ୟାଲ୍ୟୁ ତଳ ଉପରେ ଗୁଣିଦେଲି ପିଲେ, ହେଲା। ଏବେ ଦେଖ କ'ଣ ଆସିବ, this equal to limit x tends to 0 ହେଲା ପିଲେ, a minus b into a plus b ନା, ଫର୍ମୁଲା କ'ଣ ହେଇଯିବ? A square minus b square, ତ 1 plus x minus of 1 minus x ହେଲା, ଇଣ୍ଟୁ ବାକି ଯେ ଭ୍ୟାଲୁ ରହିଲା ପିଲେ, 1 plus x ର power 2 by 3 plus 1 plus x ର power 1 by 3, 1 minus x ର power 1 by 3, 1 minus x ର power 2 by 3 whole divided by, ଦେଖ ଇଏ ଯେଉଁ ରହିଲା a minus b into a square plus ab plus b square, formula କ'ଣ ପିଲେ? A cube minus b cube ନାହିଁ? A cube minus b cube କଲେ କ'ଣ ହେଲା? 1 by 3 cancel ହେଇଯିବ, ତ କ'ଣ ହେଲା? 1 plus x into 1 plus x minus b cube ମାନେ 1 minus x। ଇଏ ପାର୍ଟଟା କ୍ୟାନସେଲ୍ ହେଇଗଲା ପିଲେ, ହେଲା। ବାକି ଯେ ପାର୍ଟ ରହିଲା, କିଏ ରହିଲା ପିଲେ ଏଠି? Root over of 1 plus x plus root over of 1 minus x। ଟିକେ ଦେଖ ଆଉଥରେ, ମେ ବି ତୁମେ କନଫ୍ୟୁଜ୍ ହେଇଯାଇଥିବ ବୋଲେ ଏଠି। ଆଉଥରେ କହୁ ଦେଖ, ଇଏ ଯେଉଁ ପାର୍ଟ ରହିଲା ଏଠି ଅଛି ପିଲେ, ଇଏ ଯେଉଁ ପାର୍ଟ ରହିଲା ଏଠି ଅଛି ପିଲେ, ଠିକ୍ ଫିକ୍ସ ରହିଲା। ଆକୁ କ'ଣ କଲି? ୟାର କଞ୍ଜୁଗେଟ୍ ମଲ୍ଟିପ୍ଲାଏ କର। ଇଏ ମାଇନସ୍ ଥିଲା, ଆକୁ ପ୍ଲସ୍ରେ ମଲ୍ଟିପ୍ଲାଏ କଲି, ଉପରେ କଲି ପିଲେ, ତଳେ ବି ସେମ୍ କାମ କଲି। ଆକୁ ଦେଖ ମୁଁ କ'ଣ କଲି, ଯେମିତି ପ୍ରିଭିୟସ୍ କ୍ୱେଶ୍ଚନରେ କରିଥିଲି, ଏ ମାଇନସ୍ ବି ଥିଲା, ତ a square plus ab plus b square ତଳେ ଗୁଣିଲି, ଉପରେ ଗୁଣିଲି ପିଲେ। ମନେ ରଖ, a square plus ab plus b square ତଳ ଉପରେ ଗୁଣିଦେଲ। ନେକ୍ସଟ କାମ କ'ଣ ହେଲା? ଏବେ ହେଇଗଲା ଏତିକି କାମ। ଇଏ ହେଲା a minus b, a plus b, ତ a square minus b square formula ପଡ଼ିଲା, ବାକି ସବୁ ସେମ୍ ରହିଲା। ତଳେ କ'ଣ ହେଲା? A minus b into a square plus ab plus b square, a cube minus b cube formula ପଡ଼ିଲା। ତ 1 by 3 କୁ 3 କ୍ୟାନସେଲ୍ ହେଲା, ଇଏ ଆସିଲା। 1 by 3 କୁ 3 କ୍ୟାନସେଲ୍ ହେଲା, ଇଏ ଆସିଲା। ଇଏ ଯେଉଁ ପାର୍ଟଟା କପି ହେଇଗଲା। ଏବେ କ'ଣ କରୁଛି ମୁଁ ଏଠି? ଲିମିଟ୍ ଯଦି ମୁଁ x equal to 0 ପକାଇଦେଲି, ତ କ'ଣ ଦେଖ ଇଏ ଆସିବ? ଇଏ 0, ଇଏ ପାର୍ଟ 0, ଇଏ ପାର୍ଟ 0, ଇଏ ପାର୍ଟ 0, ସବୁଠି 1 ଆସିବ ନା ନାହିଁ ପିଲେ? 1 1 1 1, ତ 4 ବାଇ ଇଏ 1 plus 1, 2। The answer is 2। କ'ଣ ଭୁଲ ହେଇଗଲା ଏଠି ଆମର? ରାଇଟ୍, ଏଇଟା 4 ଆସୁନି ପିଲେ, ଏଇଟା 1 ରହିଲା ପିଲେ, ଏଇଟା ମଲ୍ଟିପ୍ଲାଏ ହେଇଛି ନା, ତ 1 ଇଣ୍ଟୁ 1 କ'ଣ ହେଲା? 1 ହିଁ ରହିଲା। 1 ପ୍ଲସ୍ 1 ପ୍ଲସ୍ 1 ହେଉଛି 3 ପିଲେ, 3, ଇଏ ହେଉଛି 2, 3 by 2 is answer. Okay ନା ପିଲେ? ତ ଆଜି ତ କ'ଣ ହେଲା ଆମର କ୍ୱେଶ୍ଚନ୍ ନମ୍ବର 5ର ବିଟ୍ ନମ୍ବର 14 ବି କମ୍ପ୍ଲିଟ୍ ହେଇଗଲା ପିଲେ। ଏବେ ଆସିବା ଲାଷ୍ଟ କ୍ୱେଶ୍ଚନକୁ। ଦେଖ ପିଲେ, ଇଏ ସରିଲା, ଏବେ ଆସିବା ଲାଷ୍ଟ କ୍ୱେଶ୍ଚନ୍। ଦେଖ କ'ଣ କରିବା। ଦେଖ ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ନମ୍ବର 15 ପିଲେ, limit x tends to infinity a0 plus a1x plus a2x square plus am x power m whole divided by a b0 plus b1x plus b2x square plus plus bn x power n ଦେଲା ପିଲେ। ଇଏ ହେଲା ପିଲେ କ୍ୱେଶ୍ଚନ୍ ଆମର। ଦେଖ ଏ କ୍ୱେଶ୍ଚନ୍କୁ ଆମେ ଏବେ କେମିତି ସଲ୍ଭ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପିଲା। ତମେ ଦେଖ, ଆମେ ଜାଣିଥିଲେ ପିଲା, ଯଦି ପଲିନୋମିଆଲ ଅଛି ଆଉ ଯଦି ଏ ଟାଇପ୍ ଫର୍ମାଟ୍ ଅଛି, ତ ଦେଖ ମୁଁ ଇନଫିନିଟି ପକାଉଛି, ଭ୍ୟାଲୁ କ'ଣ ଅଛି ଏଇଟା ଆମର? ଟୋଟାଲ୍ ଇନଫିନିଟି ଇନଫିନିଟି ପଳେଇ ଆସିବ କି ନାହିଁ? ଭ୍ୟାଲୁ କ'ଣ ହେଇଯାଉଛି ଆମର? ଇନଫିନିଟି ବାଇ ଇନଫିନିଟି ହେଇଯାଉଛି ପିଲେ। ତ କ'ଣ କରିବା ଆମେ? ଦେଖିବା ହାଇଏଷ୍ଟ ପାୱାର କିଏ ଅଛି, ତାକୁ କ'ଣ କରିବା? ତଳ ଉପରେ ଗୁଣିଦେବା ପିଲେ, ଡିଭାଇଡ଼ କରିଦେବା, ହଁ ନା? ଦେଖ ହେଲେ ଏଠି ବି ଡିଫରେଣ୍ଟ ଅଛି, ସେଠି ଡିଫରେଣ୍ଟ ଅଛି କି ନାହିଁ? ତ ଖାଲି ଡିଭାଇଡ଼ କଲେ ତ ହେବନି। ହେଲେ ଗୋଟେ କାମ କରିବା, ହାଇଏଷ୍ଟ ପାୱାରକୁ କମନ୍ କରିଦେବା, ଠିକ୍ ଅଛି ନା? ତ କ'ଣ ଲେଖା ଆସିବ ଇଏ? Limit x tends to infinity, highest କିଏ ଅଛି x power m ନା ଅପର ପାର୍ଟରେ, ତ x power m କୁ ଗୁଣି ଦିଅ, ଡିଭାଇଡ଼ କରିଦିଅ, ହେଲା। ତ କ'ଣ ଲେଖା ଆସିବ ଇଏ? A0 by x power m plus a1x by x power m plus a2x square by x power m plus ଚାଲିଲା plus am x power m divided by x power m। ତଳେ ଗୁଣିଲି ପିଲେ, ବାହାରେ କ'ଣ କଲି ମୁଁ? ମଲ୍ଟିପ୍ଲାଏ କରିଦେଲି x power m। Same କାମ ତଳେ ବି କରିବି ପିଲେ, b0 by x power n କରିଦିଅ, ହେଲା। ଏଠି m ପାଇଲା, ଏଠି n କରିଦିଅ, x power n plus B1 x by x power n, b2 x square by x power n plus ଚାଲିଲା bn x power n by x power n ହେଲା ପିଲେ, ହୋଲ୍ ଇଣ୍ଟୁ କ'ଣ ହେଲା? X power n ରହିଲା। ଠିକ୍ ଅଛି ନା? ଦେଖ, this equal to କ'ଣ ହେଲା? Limit x tends to 0, ଟିକେ ଆକୁ ସଲ୍ଭ କରିଦେଉଛି ପିଲେ ଏଠି। ଇଏ ହେଲା a0 by x power m plus ଆକୁ ତଳକୁ ଆଣିଲେ କ'ଣ ହେଲା ପିଲେ? A1 by x power m minus 1 plus a2 by x power m minus 2 ହେଇଗଲା, ତଳକୁ ଆସିଲା ନା? ପ୍ଲସ୍ ଏ ଚାଲିଲା। ଇଏ ଲାଷ୍ଟ ଦେଖ କ'ଣ ହେବ? A m ରହିଲା ପିଲେ, x power କ'ଣ ହେଲା ଇଏ ଆମର m ରହିଲା, ଇଏ କ୍ୟାନସେଲ୍ ହେଲା ନା? ଆଚ୍ଛା, ତଳ ଦେଖ ଶୁଣୁଛୁ କ'ଣ ହେଲା? B0 by x power n plus b1 by x power m minus 1 plus b2 by x power m minus 2। M ହେବନି ପିଲେ ଏଠି, n ହେବ ନା? N ଥିଲା ନା, n ହେବ। ତଳେ କ'ଣ ହେବ? N ହେବ ଏଇଟା। ପ୍ଲସ୍ ଦେଖ କ'ଣ ହେଲା, ଲାଷ୍ଟ କ'ଣ ଆସିବ? ଇଏ ହେଉଛି ବୋଲେ bn ରହିବ କି ନାହିଁ? କାହିଁକି ବାକି ସବୁ କ୍ୟାନସେଲ୍ ହେଇଯାଇଥିବ ନା। ଇଏ ହେଲା x power n ରହିଲା ବେଲେ। ଆକୁ ଆମେ ଟିକେ ସଲ୍ଭ କରିବା ପରେ ବି ଏତିକି ଫାଷ୍ଟ ବୁଝିଗଲା ପିଲେ। ଏବେ କ'ଣ କରୁଛି ମୁଁ ଏଠି? ଇନଫିନିଟି ଅଛି ପିଲେ ଏଇଟା। ଏବେ ଯଦି ମୁଁ x tends to infinity ପକାଇଦେଲି ତ କ'ଣ ଦେଖା ଆସିବ? ସବୁ ଯାକ ଜିରୋ ହେଇଯିବ ବୋଲେ, ଲାଷ୍ଟ ଏଲିମେଣ୍ଟ ରହିଯିବ। ଏଠି ବି କ'ଣ ସବୁ ଜିରୋ ହେଇଯିବ, ଲାଷ୍ଟ ଏଲିମେଣ୍ଟ ରହିଯିବ, ଇଏ ପାର୍ଟ ରହିଯିବ ପିଲେ। ତ କ'ଣ ଦେଖାଉଛି? ଫାଷ୍ଟ ଆକୁ ସେପାରେଟ୍ କରିଦେଉଛି ହେଲା ନା। ଯଦି ଏ ସବୁ ଯାକ ଜିରୋ କଲି ପିଲେ ହେଲା, ଆକୁ ମୁଁ ସେପାରେଟ୍ କରିବି ହେଲା, ଜିରୋ କଲି ନା, କ'ଣ ରହିଲା? ସବୁ ଜିରୋ ହେଇଯିବ ପିଲେ, 0 0 0 0 0 ପ୍ଲସ୍ କ'ଣ ରହିଲା? A m divided by ତଳେ କ'ଣ ହେବ? 0 plus 0 plus 0 0 0 plus ଇଏ କ'ଣ ରହିଲା ପିଲେ? ବି ଏନ୍ ରହିଲା ପିଲେ, ଏ ଏମ୍ ରହିଲା, ବି ଏନ୍ ରହିଲା, ଇଣ୍ଟୁ ଇଏ ପାର୍ଟ ଥିବ ପିଲେ, limit x tends to infinity x power m by x power n ରହିଲା ପିଲେ। ଟିକେ ଭଲ ଆଇଡ଼ିଆ କରିବ ହେଲା। ଦେଖ କ'ଣ କଲି ମୁଁ ଏଠି ହାଇଏଷ୍ଟ ପାୱାରକୁ ଡିଭାଇଡ଼ କରିଦେଲି, ମଲ୍ଟିପ୍ଲାଏ କରିଦେଲି। ଡିଭାଇଡ଼ କଲେ କାହିଁକି କଲି ପିଲେ? ଆକୁ ସେପାରେଟ୍ କଲେ ଏଇଟା ଫର୍ମାଟ୍ ଆସୁଛି, x tends to infinity ମାନେ a0 by infinity 0, a1 by infinity 0, ସବୁ ଜିରୋ ହେଇଗଲା ଏକ୍ସେପ୍ଟ this one, ଏଠି ରହିଲା ଏଇଟା। ଏ ଦୁଇଟା ପାର୍ଟ ରଖିଲି ଏଠି ମୁଁ ହେଲା, ବାକି ସବୁ ଜିରୋ କରିଦେଲି, ଆକୁ ଲିମିଟ୍ ରଖିଲି ମୁଁ ଏଠି। ଠିକ୍ ଅଛି ନା ପିଲେ? ଏତିକି ଆମର ହେଇଗଲା। ତାପରେ ଦେଖ କ'ଣ କରିବା, ଇଏ this equal to କ'ଣ ହେଲା? ଏ ଏମ୍ ବାଇ କ'ଣ ରହିଲା ପିଲେ? ବି ଏନ୍ ରହିଲା ରେ, a m by b n ରହିଲା। ଆକୁ ଏବେ ଆସିବା ପିଲେ ଏ ଫର୍ମାଟ୍ କ'ଣ ଆସୁଛି ଦେଖ। ଆକୁ ମୁଁ କ'ଣ ଲେଖିପାରୁଛି? Limit x tends to infinity, ଆକୁ ଲେଖିପାରିବି ପିଲେ x power m minus n ନା, ଏତିକି ଆନ୍ସର୍ ରହିଯିବ ପିଲେ। କାହିଁକି ଆନ୍ସର୍ ନା, ଆମେ ଯଦି x equal infinity ପକାଇଦେବା, ଭ୍ୟାଲୁ ଇନଫିନିଟି ପଳେଇ ଆସିବ। ହେଲେ ସେ କାହା ଭ୍ୟାଲୁ ଉପରେ ଡିପେଣ୍ଡ କରିବ ପିଲେ? ଇଏ m ହେଇକି n value ଉପରେ ଡିପେଣ୍ଡ କରିବ, ହଁ ନା? ତ କ'ଣ ଦେଖ ଏବେ କରିବା, this equal to a m by b n into ଇଏ ଯେଉଁ ପାର୍ଟଟା କାହା ଉପରେ ଡିପେଣ୍ଡ କରୁଛି? ସପୋଜ କ'ଣ ହେଲା ପିଲେ, m value is less than to n ହେଇଗଲା। M value କ'ଣ ହେଉଛି? ଲେସ୍ ଦେନ୍ ଟୁ n ହେଇଗଲା, ମାନେ ଇଏ ସାନ ହେଇଗଲା, ଇଏ ବଡ଼ ହେଇଗଲା ବେଲେ ତ ପାୱାରରେ ନେଗେଟିଭ୍ ପଳେଇ ଆସିବ କି ନାହିଁ? ପାୱାରରେ କ'ଣ ହେବ? ନେଗେଟିଭ୍। ସପୋଜ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ ହେଲା, ଏକ୍ଜାମ୍ପଲ୍ ତମ ଆଇଡ଼ିଆ ହେଇଯିବ। M equal to 1 ଭାବିଦିଅ, n equal to 2 ଭାବିଦିଅ ବୋଲେ ତ ଇଏ କ'ଣ ହେଇଗଲା ପିଲେ? Limit x tends to infinity, ଇଏ ହେଇଗଲା ପିଲେ x power minus 1 ହେଇଯିବ ନା? That equal to କ'ଣ ହେଲା ପିଲେ? Limit x tends to infinity, ଇଏ ହେଲା 1 by x କି ନାହିଁ? ଟିକେ ଅବଜର୍ଭ କର ଭଲ ଭାବେ। ଯଦି m ର value less than to n value ହେଇଗଲା ତ କ'ଣ ହେଲା ପିଲେ? 1 by x, example ନେଇ କଲେ ହେଲା, ଲେସ୍ ଦେନ୍ ନେଲେ ଇଏ ଭ୍ୟାଲ୍ୟୁ ଆସୁଛି, ଯାହା ବି ନିଅ ତୁମେ 2 ନେଲେ 3 ନେବ, ସ୍କୋୟାର ଆସିବ ଏଠି, ପ୍ରୋବ୍ଲେମ୍ କିଛି ନାହିଁ। ଦେଖ ଭ୍ୟାଲ୍ୟୁ କ'ଣ ହେଲା ପିଲେ? 1 by x ମାନେ କ'ଣ ହେବ? ଭ୍ୟାଲ୍ୟୁ 0 ହେଇଯିବ କି ନାହିଁ? X tends to କ'ଣ ଇନଫିନିଟି ଅଛି ନା, ଯଦି ଇନଫିନିଟି କ'ଣ ହେବ ଆମର? 0 ହେଇଯିବ। ତ ଲେସ୍ ଦେନ୍ n ପାଇଁ ଇଏ ଭ୍ୟାଲ୍ୟୁ ହେଉଛି ପିଲେ 0। କାହା ଭ୍ୟାଲ୍ୟୁ? ଆର ଭ୍ୟାଲ୍ୟୁ। ଏବେ ଆସିବା ସେକେଣ୍ଡ କେସ୍ କ'ଣ? If m equal to n ହେଇଗଲା, ଯଦି ଇକ୍ୱାଲ୍ ହେଇଗଲା ଏ ଦୁଇଟା, ତ x power କ'ଣ ହେଲା? 0। X power 0 ହେଉଛି 1 ନା ପିଲେ? ଲିମିଟ୍ ଅଫ୍ 1 କ'ଣ ହେବ? 1 ଆସିବ। ତ ଇଏ ରହିଲା 1। ଥାର୍ଡ କେସ୍କୁ ଆସିବା। ସପୋଜ କ'ଣ ହେଲା? M ର value greater than to n ହେଲା ପିଲେ, m ବଡ଼ ହେଇଗଲା, ଇଏ ସାନ ହେଇଗଲା, ମାନେ ଦେଖ ଭ୍ୟାଲ୍ୟୁ କ'ଣ ଆସିଲା ଏଠି ଆମର? ସବ ଭାବିଦିଅ m କୁ ମୁଁ 2 ନେଲି, ଆକୁ କ'ଣ କଲି? 1 ନେଇଗଲି। ତ x power ହେଉଛି 2 ମାଇନସ୍ 1 ମାନେ x ରହିଲା କି ନାହିଁ? ତ limit of x tends to 0 x value କ'ଣ ହେଇଯିବ ଏଠି ପିଲେ ଆମର? ଇନଫିନିଟି ହେଇଯିବ ନା? ତ ଭ୍ୟାଲ୍ୟୁ କ'ଣ ଏଠି ଆମର? ଇନଫିନିଟି ହେଇଗଲା।
ଠିକ୍ ଅଛି ନା ପିଲେ? ତ କ'ଣ ଦେଖାଗଲା ଏଇଠି? ତ ଏଇଠି କ'ଣ ହେଲା? ଯଦି କ'ଣ କଲା ଏ ଭ୍ୟାଲୁ ହେଉଛି ଲେସ୍ ଦେନ୍ m ପାଇଁ ବା m less than to n ପାଇଁ ହେଉଛି 0, m equal to n ପାଇଁ ହେଉଛି ପିଲେ 1, m greater than 1 n ପାଇଁ ହେଉଛି ଇନଫିନିଟି। ଏବେ ଯଦି ମୁଁ ଏ ପାର୍ଟଟାକୁ ମଲ୍ଟିପ୍ଲାଏ କରିଦେଲି ତ ଖଇ କ'ଣ ଆସିଲା ହେଲେ? ଟିକେ ବୁଝିବ ପିଲା ଏ ପାର୍ଟଟା ହେଲା, ନହେଲେ ଆଇଡ଼ିଆ ହେବନି ତୁମକୁ। ଯଦି ମଲ୍ଟିପ୍ଲାଏ କରିଦେବ, ମଲ୍ଟିପ୍ଲାଏ କର 0 ହେଇଗଲା, ତ 0 for m less than to n, multiply କରିଦିଅ ପିଲେ a m divided by b n for m equal to n, multiply କରିଦିଅ infinity for m is greater than to n। ଇଏ ହେଲା ପିଲା ଆମର ଆନ୍ସର୍। ଠିକ୍ ଅଛି ନା? ଦେଖ, ଏଠି କମନ୍ କାଢ଼ିଲ, ଏଠି କମନ୍ କାଢ଼ିଲ, ଅଲଗା କରିଦେଲ, ଇଏ ସବୁ 0 ହେଇଗଲା, ଇଏ ପାର୍ଟ ରହିଲା। ଆକୁ କେସ୍ କରିକି ଆମେ କଲେ ଏଇଟା ଡିଫରେଣ୍ଟ ତିନିଟା କେସ୍ ନେଲେ, ଲେସ୍ ଦେନ୍ ହେଲେ କ'ଣ ହେବ, ଇକ୍ୱାଲ୍ ହେଲେ କ'ଣ ହେବ, ଗ୍ରେଟର ଦେନ୍ ହେଲେ କ'ଣ ହେବ, ସଲ୍ଭ କରି ଆନ୍ସର୍ ନେଲା ବେଲେ। ତ ଆଜ ତ କ'ଣ ହେଲା, ଆମର କ୍ୱେଶ୍ଚନ୍ ନମ୍ବର 5 କମ୍ପ୍ଲିଟ୍ ହେଇଗଲା ବେଲେ। ଓକେ ନା? ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚନ୍ ନମ୍ବର 6 ଆଉ ବାକି କ୍ୱେଶ୍ଚନ୍ ସାରିଦେବା ବେଲେ। Okay, thank you.